ବନ୍ଧୁଗଣ, ଜନ୍ମାଷ୍ଟମୀର ପବିତ୍ର ଦିନଟି ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ ହୋଇଥାଏ। ହିନ୍ଦୁ ଧର୍ମରେ ମାନ୍ୟତା ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣଙ୍କର ଜନ୍ମଦିବସ ପାଳିତ ହୋଇଥାଏ। ଚଳିତ ବର୍ଷ ଜନ୍ମାଷ୍ଟମୀ ଅଗଷ୍ଟ 30 ତାରିଖ, ମାନେ ଆଜିର ଦିନରେ ପଡ଼ିଛି। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଦିନ ଶ୍ରୀକୃଷ୍ଣଙ୍କର ସହିତ ସମ୍ପର୍କ ରଖିଥିବା କିଛିଟା ଜିନିଷ କିଣି ଘରକୁ ଆଣିବା ଦ୍ୱାରା ଜୀବନରେ ସଫଳତା ମିଳିଥାଏ ଏବଂ ଘରେ ସୁଖ, ଶାନ୍ତି ଓ ଖୁସିର ବାତାବରଣ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ଜିନିଷ ଯାହାକୁ ଘରକୁ ଆଜିର ଦିନରେ ଆଣିଲେ ଘରେ ହସ ଖୁସି ଭରିବା ସହିତ ଧନର ଅଭାବ ଦେଖାଦେଇନଥାଏ ଏବଂ ଟଙ୍କା ପଇସାର ଅଭାବ ବା କଷ୍ଟ ସହିବାକୁ ପଡ଼ିନଥାଏ। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ସବୁ ଜିନିଷ ଗୁଡ଼ିକ ଶ୍ରୀକୃଷ୍ଣଙ୍କର ସହିତ ଜଡ଼ିତ, ତାହା ସବୁ ଆଜି ଘରକୁ ନେଇ ଆସିବା। ବନ୍ଧୁଗଣ, ବଇଁଶୀ ଶ୍ରୀକୃଷ୍ଣଙ୍କର ଖୁବ୍ ପ୍ରିୟ ହୋଇଥାଏ। ଏହାକୁ ଘରେ ରଖିବା ଖୁବ୍ ଶୁଭ ବୋଲି କୁହାଯାଇଥାଏ। ଘରେ ବାସ୍ତୁଦୋଷ ରହିଛି ଓ ଜୀବନରେ ଉନ୍ନତି ହେଉନାହିଁ, ତେବେ ଜନ୍ମାଷ୍ଟମୀ ଦିନ ଘରକୁ ବଇଁଶୀ ଆଣିବା ଆବଶ୍ୟକ ହୋଇଥାଏ। ରାତିରେ ଏହି ବଇଁଶୀକୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ତେବେ ପରଦିନ ଏହି ବଇଁଶୀକୁ ଘରର ପୂର୍ବ ଦିଗରେ ଗୋଟିଏ କାନ୍ଥରେ ଟାଙ୍ଗି ଦିଅନ୍ତୁ। ଦେଖିବେ, ଜୀବନରୁ ସମସ୍ତ ଅସୁବିଧା, ସମସ୍ତ କଷ୍ଟ ଦୂରେଇ ଯିବ। ଏହା ମାନ୍ୟତା ରହିଛି। ତେବେ ବନ୍ଧୁଗଣ, ଏହା ସହିତ ବାସ୍ତୁଶାସ୍ତ୍ରରେ ଯଦି ଘରେ କାଠର ବଇଁଶୀ ରଖିବେ, ତେବେ ସେହି ପରିବାର ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ସଦା ସର୍ବଦା ଲାଗି ରହିଥାଏ ଓ ଘରେ କେବେ ବି ଅର୍ଥର ଅଭାବ ରହିନଥାଏ। ମାନ୍ୟତା ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ବଇଁଶୀ ଟାଙ୍ଗିବା ଖୁବ୍ ଶୁଭ ହୋଇଥାଏ। ଯଦି ଆପଣଙ୍କର ପରିବାରରେ ସର୍ବଦା କଳହ ଦେଖାଦେଉଛି, ତେବେ ଗୋଟିଏ ରୂପା କିମ୍ବା ବାଉଁଶର ବଇଁଶୀ ସଜେଇ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରନ୍ତୁ ଓ ପରେ ଏହାକୁ ନିଜ ଘରର ଯେକୌଣସି କକ୍ଷରେ ଦକ୍ଷିଣ ଦିଗରେ ଟାଙ୍ଗି ଦିଅନ୍ତୁ। ଏହା କଳହ ଦୂର କରିବା ସହିତ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି କରିଥାଏ। ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀ ଦିନ ଯଦି ଆପଣ ଘର ପୂଜା ସ୍ଥାନ ନିକଟରେ ଗାଈ କିମ୍ବା ବାଛୁରୀ ରଖିବେ, ତେବେ ଘରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ ଓ ଜୀବନରେ ସଫଳତା ମଧ୍ୟ ଆଣିଦେଇଥାଏ। ତେବେ ଏହା ଥିଲା ସେହି ସବୁ ଜିନିଷ ଯାହାକି ପ୍ରଭୁ ଶ୍ରୀକୃଷ୍ଣଙ୍କର ସହିତ ଜଡ଼ିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କର ସହିତ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ମଧ୍ୟ ଶ୍ରୀକୃଷ୍ଣଙ୍କୁ ଭଲ ପାଉଛନ୍ତି, ମନରେ ଭକ୍ତି ରଖିଛନ୍ତି, ହୃଦୟରୁ ଭଲ ପାଉଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।